ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ଦେବି, ଯାହାକି ଆପଣଙ୍କୁ ଏଇ ଶୀତ ଦିନେ ବହୁତ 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 ହେଲ୍ପଫୁଲ୍ ହେବ। ତ ଆପଣ ଟିପ୍ସଟି କ'ଣ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଉପରେ ହେଉଛି ସ୍କିନ୍ କେୟାର ଉପରେ ହେବ, କାହିଁକି ନା ଆପଣମାନେ ଜାଣିଛନ୍ତି ଏବେ ଆସୁଛି ହେରି ଶୀତ ଦିନ, ଆଉ ଶୀତ ଦିନ ଆଉ ସ୍କିନ୍ର ଅବସ୍ଥା ତ ଯାହା ବାଜେ, ଏକାଥରେ ଏମିତି ବ୍ୟାଣ୍ଡ ବାଜିଯାଏ। ତ ସେଇ ବ୍ୟାଣ୍ଡ ବାଜିବାରୁ ଟିକେ ରକ୍ଷା କରିବାକୁ ଆପଣଙ୍କୁ ଆଜିର ଟିପ୍ସଟା ମୁଁ ଦେବି। କାହିଁକି ନା ଶୀତ ଦିନ ତ ଆପଣ ଜାଣିଥିବେ, ତ୍ୱଚା ପୁରା ଏମିତି ମୁହଁ, ଦେହ ଯାହା ବି ଦେଖିବେ ପୁରା ଏମିତି ଗାର ଟାଣିଦେଲେ ଗାର ପଡ଼ିଯିବ। ଏଇଟା ତ ଆପଣ ନିଜେ କେବେ ଟ୍ରାଏ ହିଁ କରିଥିବେ। ତ ଆଜିର ଭିଡ଼ିଓଟି ହେବ ସେଇ ଉପରେ, କାହିଁକି ନା ଶୀତ ଦିନେ ସମସ୍ତଙ୍କର ଯେଉଁ ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଏ, ସେଇଟାକୁ କେମିତି ରିପେୟାର କରିବା ଆଉ କେମିତି ଡ୍ୟାମେଜ୍ ହେବାରୁ ଟିକେ ତ ଆଟଲିଷ୍ଟ ଟିକେ ତ ରକ୍ଷା କରିପାରିବା ନା, କାହିଁକିନା ପୁରା ଡ୍ୟାମେଜ୍ ତ ରକ୍ଷା କରିପାରିବେନି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ମୁଁ ତ ହେଉଛି ପ୍ରଥମ ଅଳସୁଆ, ଆପଣମାନେ ହେଉଥିବେ ସେକେଣ୍ଡ ଅଳସୁଆ। ତ ବିଲକୁଲ ବି ତ ସ୍କିନ୍ର କେୟାର ବି ନେଇ ହେଉନଥିବ, କିନ୍ତୁ ବହୁତ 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 ଟାଇମ୍ ବାହାର କରିକି, ଟିକେ ଟାଇମ୍ ତ ବହୁତ ଟାଇମ୍ରୁ ବାହାର କରିକି ସ୍କିନ୍ କେୟାର ନେବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସ୍କିନ୍ କେୟାର କେମିତି କଲେ ସ୍କିନ୍ଟା ଟିକେ ଫାଟିବନି ଆଉ ଟିକେ ଭଲ ରହିବ। ସ୍କିନ୍ ଫାଟିବାର ଶୀତ ଦିନେ ମେନ୍ କାରଣ ହେଉଛି ଡ୍ରାଏ, ମାନେ ଯେମିତିକି ବାୟୁମଣ୍ଡଳ ପୁରା ହେଇଯାଏ, କ'ଣ କହିଲେ, ଶୁଖିଗଲା ଟାଇପ୍ର ହେଇଯାଏ। ଯେହେତୁ ସେ ଚମ ଗୁରା ପୁରା ଏମିତି ଶୁଖିଯିବ, ଏମିତି ଗାର ଟାଣିଦେଲେ ଗାର ଟାଣି ହେଇଯିବ, ଏମିତି ଫାଟିବ, ଏମିତି ଦେଖନ୍ତୁ ଗାର ଟାଣି ହେବ, ଦେହ ହାତ ଚାରିଆଡ଼େ ଫାଟିବ। ଏଇଟା ନର୍ମାଲି ଜିନିଷ, ଏଇଟା ସମସ୍ତଙ୍କର ବି ହେବ। ତ ତେଣୁକରି ୟାର ତ ଆମେ କିଛିଟା ସଲ୍ୟୁସନ୍ କରିବାକୁ ପଡ଼ିବ। ତେଣୁକରି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ଟିପ୍ସ କହିବି, ଯେଉଁଟା ଆପଣ ହୁଏତ ହେଲ୍ପଫୁଲ୍ ହେବ କି ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ଟିକେ ହେଲ୍ପଫୁଲ୍ ହେବ, ଯାହା ଆପଣ ୟୁଜ୍ କଲେ ଟିକେ ସ୍କିନ୍ କମ୍ ଫାଟିବ। କାହିଁକି ନା ଆମେ ତ ବେଶୀ ଟାଇମ୍ ଦେଇପାରିବାନି, ଖାସ୍ କରିକି ମୁଁ ଅଳସୁଆ ଗଧ, ମୁଁ ତ ବେଶୀ ଟାଇମ୍ ଦେଇପାରେନି। ମୁଁ ବାସ୍ ଡ୍ୟୁଟିରୁ ଆସିଲା ପରେ ଯାହା ଟିକେ ସ୍କିନ୍ ପାଇଁ ଯାହା କେୟାର କରେ, ଜଷ୍ଟ ଟିକେ କେୟାର କରେ। ସବୁବେଳେ ତ ମୁଁ ୟାଡୁ ଲଗାଏ, ଆପଣ ସମସ୍ତେ ଜାଣିଥିବେ। ଏମିତି ତ ସ୍କିନ୍ କଲର୍ କଳା, ନିଜେ ଆପଣ ଦେଖିପାରୁଥିବେ। ଦେଖନ୍ତୁ ସବୁ କଲର୍ କେତେ ଛାଡ଼ୁଛି, ମୁହଁରେ ଏତେ ସାରା ଜିନିଷ ଲଗେଇବି କଲର୍ ଏତେ ଛାଡ଼ୁଛି। ତ ଏତେ ଟାଇମ୍ ଦେଇପାରିବେନି, ନର୍ମାଲ୍ ଯେତିକି ଟାଇମ୍ ଦେଇପାରିବା ସେଇ ଟାଇମ୍ ଭିତରେ କ'ଣ ଲଗେଇବା, ତ ସେଇଟା ମୁଁ ଆପଣଙ୍କୁ କହୁଛି। ତ ଶୀତ ଦିନେ ମେନଲି ଆମେ ଗୋଟେ ଜିନିଷ ତ ଆଗରୁ ଜାଣିଛେ, ଭେସଲିନ୍ ଯେଉଁଟା କୁହନ୍ତି, ସେଇଟା ପ୍ରାୟତଃ ଆପଣ ୟୁଜ୍ ବି କରିଥିବେ, ଜାଣିଥିବେ। ତ ଏଇଟା ହେଉଛି ଭେସଲିନ୍, ଏଇଟା ସମସ୍ତେ ତ ଜାଣିଥିବେ। ଏଇଟା ବି ଲଗେଇଲେ ମୁହଁରୁ କିଛି ମାନେ ଇଏ ହୁଏନି, କିନ୍ତୁ ଏଇଟା ଟିକେ ମୁହଁକୁ କଳା ପକାଏ, ଓଠକୁ ବି କଳା ପକାଏ, ତେଣୁକରି ଏତେ ନାହିଁ। ଓଠ ବି ଫାଟିବାଟା ତ ନର୍ମାଲ ଜିନିଷ, ସେଟା ବି ବଡ଼ କଥା ନୁହଁ। ମୁଁ ଖରାଦିନେ ବି ଏଇ ଭେସଲିନ୍ ଲଗାଏ, ତେଣୁକରି ଏଇଟା ମୋ ପାଇଁ କମନ୍ ଜିନିଷ ହେଇଗଲାଣି। ବାସ୍ ଟିକେ କେୟାର ନେବାକୁ ପଡ଼ିବ, କେୟାର ନେଲେ ଏତେ କିଛି ହେବନି। ତ ସେଇ କେୟାର ଉପରେ କହିବାକୁ ଗଲେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଜି ଯେଉଁ ଜିନିଷ ଦୁଇ ତିନିଟା ଜିନିଷରେ ହିଁ ମୁଁ ସ୍କିନ୍ କେୟାର ନିଏ, ବେଶୀ ବିଲକୁଲ ବି ଲଗାଏନି। ଆପଣ ବି ବେଶୀ ୟୁଜ୍ କରିବେନି, ନହେଲେ ମୁହଁରେ ବାହାରିଯିବ ପିମ୍ପଲ୍। ତେଣୁକରି ବେଶୀ କିଛି ୟୁଜ୍ କରିବାନି, ବାସ୍ ଗୋଟେ ଦୁଇଟା ପ୍ରଡ଼କ୍ଟ ଯେଉଁଟା ମୁଁ ୟୁଜ୍ କରେ ମୋ ସ୍କିନ୍ ଉପରେ, ଆପଣଙ୍କୁ ସେଇଟା ହିଁ କହିବି। ତ କ'ଣ କ'ଣ ୟୁଜ୍ କରେ? ଫାଷ୍ଟଲି ମୁଁ ୟୁଜ୍ କରେ ଭେସଲିନ୍। ଯଦି ଭେସଲିନ୍ ଆମର ନାହିଁ, ଅଲଗା କିଛି, କିନ୍ତୁ ଭେସଲିନ୍ ଯେହେତୁ ଏବେ ଅଛି, ଭେସଲିନ୍ ୟୁଜ୍ କରେ। କେମିତି ୟୁଜ୍ କରେ ସେଇଟା ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଯେତେବେଳେ ମୁଁ ଡ୍ୟୁଟିରୁ ଆସେ, ଡ୍ୟୁଟିରୁ ଆସିଲା ପରେ ଯେତେବେଳେ ମୁହଁଟା ଧୋଇବାକୁ, କାହିଁକି ଲିପଷ୍ଟିକ୍ ଲାଗିଥାଏ, ତ ମୁଁ କୌଣସି କ୍ଲିନଜର୍ ହେକା ୟୁଜ୍ କରେନି, ତ ସେଥିପାଇଁ ଡାଇରେକ୍ଟ ସାବୁନରେ ଯାଇକି ମୁହଁ ଧୋଇଦିଏ। ସାବୁନରେ ମୁହଁ ଧୋଇଲା ପରେ ଗୋଟେ ବେବି ୱାଇପ୍, ଆପଣ ଜାଣିଥିବେ ଏଇଟା ବେବି ୱାଇପ୍। କ'ଣ କରେ, ବେବି ୱାଇପ୍ରେ ନର୍ମାଲି ମୁହଁକୁ ପୁରା ସ୍ଲୋରେ ବେକ ପର୍ଯ୍ୟନ୍ତ ଏମିତି ଟିକେ ପୋଛିଦେବେ ପୁରା ଭଲସେ। ତାକୁ ମୁହଁରେ 5 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ, କାହିଁକିନା ମୁହଁଟାକୁ ପୁରା ଭଲସେ ଶୁଖିଯିବା ଦରକାର ଏଇଟା। ଯେତେ ଜଲ୍ଦି ଶୁଖିବ ସେତେ ଜଲ୍ଦି ମୁହଁ ପାଇଁ ଭଲ। ଏଇଟା ପୁରା ଦେଖନ୍ତୁ ଡ୍ରାଏ ହେଇଗଲେ କେମିତି ଚମ ପୁରା ହାର୍ଡ଼ ହାର୍ଡ଼ ହେଇଗଲା। ତ ଏଇଟା ଶୁଖିଯିବା ନିହାତି ଦରକାର। ମୁହଁଟା ଦେଖନ୍ତୁ କେତେ କଳା ଦେଖାଯାଉଛି ସେଥିପାଇଁ, କାହିଁକିନା ବାହାରୁ ଯେଉଁ ସବୁ ଡଷ୍ଟ ବି ଲାଗିଥିବ ସେଠା ବି ସଫା ହେବା ଦରକାର ଭଲସେ। ସାବୁନରେ କି ଆପଣ ଫେସ୍ ୱାଶ୍ରେ ଯେଉଁଥିରେ ମୁହଁ ଧୁଅନ୍ତି, ମୁହଁ ଧୋଇପାରିବେ। ମୁହଁ ଧୋଇକି ସବୁ କ୍ଲିନ୍ ହେଇଗଲା ପରେ ପୁରା ତାପରେ ନର୍ମାଲି ଗୋଟେ ସୂତା କପଡ଼ାରେ ମୁହଁଟାକୁ ଟିକେ ପୋଛିଦେବେ।
ଆପଣ ଯଦି ଚାହିଁବେ, ଏଇଟା ସବୁଦିନ କରିପାରିବେ। ସବୁଦିନ କଲେ ବହୁତ ଭଲ, କିନ୍ତୁ ଦିନେ ଦିନେ କଲେ ଟିକେ ପ୍ରୋବ୍ଲେମ୍। ଆଉ ଆପଣ ଦେଖିପାରୁଥିବେ, ମୁହଁ ଏବେ ଚିପ୍ ଚିପ୍ ଟାଇପ୍ର ଲାଗିଲା। ସ୍କିନ୍ ଆପଣ ଦେଖିପାରୁଥିବେ, ସ୍କିନ୍ ଏବେ ଏତେ ଫାଟିନି, କାହିଁକିନା ଶୀତ ଏବେ ଏତେ ହେଇନି, କିନ୍ତୁ ଦେଖନ୍ତୁ। ତାପରେ ସେକେଣ୍ଡଲି ମୁହଁରେ ଏତେ କିଛି ଲଗେଇବା କଥା ନୁହଁ। ନର୍ମାଲି ମୁଁ ଯେତିକି ୟୁଜ୍ କରେ, ଜୟର ଦେଖନ୍ତୁ ଗୋଟେ ମୁଁ ୟୁଜ୍ କରେ ଆଲୋଭେରାର। ଏଇଟା ସବୁ ବହୁତ କମ୍ ଦାମର ପ୍ରଡ଼କ୍ଟ, 20 ଟଙ୍କା, 30 ଟଙ୍କା ଏଇ ଦାମର ଏଇଟା ମିଳୁଛି। ଏଇଟାକୁ ଦେଖନ୍ତୁ, ମୁଁ ଲଗାଏ, ଏଇଟା ଏମିତି ଆସିବ। ଏଇଟା ଆଲୋଭେରାର ଅଛି, ଆଲୋଭେରା ଆପଣ ଲଗେଇ ପାରିବେ। ନହେଲେ ଆପଣ ଯଦି ଚାହିଁବେ, ଘି କୁଆରୀ ଗଛ, ଯେଉଁଟା ମୁଁ ଲଗେଇଛି ଘି କୁଆରୀ, ସେମିତି ଗୋଟେ ଘି କୁଆରୀ ଗଛର ବି ଆଣିକି ତାର ଜେଲ୍ଟା ଘଷି ପାରିବେ, ଯେହେତୁ ମୁହଁ ପାଇଁ ବହୁତ ଭଲ, ନ୍ୟାଚୁରାଲ୍ ଯେହେତୁ ବହୁତ ଭଲ। ଆପଣ ଏଇଟା ଯଦି ସେକେଣ୍ଡଲି ଚାହିଁବେ କରିପାରିବେ। ଥାର୍ଡ଼ଲି ମୁଁ ଏବେ ଏଇ ଜିନିଷଟା କିଣିକି ଆଣିଛି ନା, କାହିଁକିନା ଏବେ ଏଇ ଶୀତ ବେଶୀ ପଡ଼ିଛି, ସେଇଟା ହେଉଛି ବୋରୋଲିନ୍। Best and best and best and best, ପୁରା ବେଷ୍ଟ କହିବାକୁ ଗଲେ ଚଳେ। ଏଇଟା ହେଉଛି ସ୍କିନ୍ ପାଇଁ ଏତେ ଭଲ, ଏତେ ଭଲ, ମୁଁ ଆପଣଙ୍କୁ କହିବି ପାରିବିନି, କାହିଁକିନା ସବୁ ଶୀତ ଦିନେ ମୁଁ ଏଇଟା ୟୁଜ୍ କରେ। ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଆଉ ବାସ୍ନା ତ ହୋ, ଆପଣଙ୍କର ଯଦି ଗୋଡ଼ ବି ଫାଟୁଛି, ସେଇଟାରେ ବି ୟୁଜ୍ କରିପାରିବେ, ଓଠରେ ବି ୟୁଜ୍ କରିପାରିବେ ଆଉ ମୁହଁରେ ବି। ମୁହଁ କିନ୍ତୁ କଳା ପକେଇବନି, କାହିଁକିନା ଶୀତ ଦିନେ ଯେତକ କ୍ରିମ୍ ଆପଣ ଲଗେଇଲେ ହୁଏତ ସ୍କିନ୍ ଫାଟିବନି, କିନ୍ତୁ ସ୍କିନ୍କୁ କଳା ପକେଇଦେବ। କିନ୍ତୁ ଏଇଟା ଗୋଟେ ଏମିତି ଜିନିଷ, ଆପଣଙ୍କ ସ୍କିନ୍କୁ କଳା ପକେଇବନି ଆଉ ସ୍କିନ୍ର ପୁରା କେୟାର ନେବ ଆଉ ବହୁତ ସୁନ୍ଦର ସ୍କିନ୍, ପୁରା ଏମିତି ପମ୍ପ। ଏଇଟା ମୁଁ ସିଓରିଟି, କାହିଁକିନା ଏଇଟା ମୁଁ ନିଜେ 3 ବର୍ଷ ହେଲା ବୋରୋଲିନ୍ ୟୁଜ୍ କରୁଛି, ତ ଏଇଟା ମୋ ପାଇଁ ବହୁତ ଭଲ। ତ ଏଇଟା ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ତ ବୋରୋଲିନ୍ ତ ଦେଖନ୍ତୁ, ହ୍ୱାଇଟ୍ କଲର୍ କ୍ରିମ୍ ଆସିବ। ଏଇଟାକୁ ଆପଣ ନେବେ, ହାତରେ ଜଷ୍ଟ ଟିକେ ଲଗେଇକି ମୁହଁରେ ଚାରିଆଡ଼େ ଲଗେଇଦେବେ। ରାତିରେ ଶୋଇଲା ପୂର୍ବରୁ ଆପଣ ସ୍କିନ୍ କେୟାର କଲେ ମୁଁ ଜାଣିବାରେ ଭଲ, କାହିଁକିନା ଯାହା ବି ଦିନ ବେଳେ ଆପଣ ବୁଲି ବୁଲିକା ସ୍କିନ୍ର ପୁରା ହାଲତ ବାର ବାଜି ଯାଇଥିବ, ସେଇଟା ଭଲ ହେଇଯିବ। ତ କିଛି ପ୍ରୋବ୍ଲେମ୍ ଏଇ କ୍ରିମ୍ରେ ନାହିଁ, କାହିଁକିନା ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଏଇ କ୍ରିମ୍ଟା ବହୁତ ଭଲ। ମୁଁ ନିଜେ ୟୁଜ୍ କରିଛି ଯେହେତୁ ଜାଣିଛି। ଆପଣ ଦେଖିପାରୁଥିବେ ଏବେ ବି ମୋ ସ୍କିନ୍ କଳା ଲୋକଙ୍କ ପାଇଁ ତ ବେଷ୍ଟ ହିଁ ମୁଁ ଜାଣିବାରେ କ୍ରିମ୍, କାହିଁକିନା ଆପଣ ହଁ ବେଶୀ ଦାମିକିଆ ଲଗେଇବେ, ବେଶୀ ଯେମିତିକି ଆପଣ କିଛି ମେଡ଼ିକାଲର କ୍ରିମ୍ ଲଗେଇବେ, ସେଇଟା ବିଲକୁଲ ବି ଭଲ ନୁହଁ। ଆପଣ ଏଇ 10-20 ଟଙ୍କାର ଜିନିଷରେ ହିଁ ସ୍କିନ୍ର କେୟାର ନେଇପାରିବେ। ଆଉ ଥାର୍ଡ଼ଲି ଏଇଟା ଗୋଟେ ଅଛି, ଦେଖନ୍ତୁ, ଏହାର ପ୍ରାଇସ୍ ବି 15 ଟଙ୍କା, ୟା ପ୍ରାଇସ୍ 10 ଟଙ୍କା, ୟା ପ୍ରାଇସ୍ ବି ସେମ୍ 10 ଟଙ୍କା, ୟା ପ୍ରାଇସ୍ ହେଉଛି 5 ଟଙ୍କା କି 10 ଟଙ୍କା। ଦେଖିଲେ କେତେ କମ୍ରେ। ଏଇଟା ହେଉଛି ଓଠ ପାଇଁ ପୁରା ବେଷ୍ଟ। ଓଠ ଦେଖନ୍ତୁ ଫାଟିବ ଯଦି ଆପଣଙ୍କର, ଶୀତ ଦିନେ ତ ଓଠ ବହୁତ ଫାଟେ, ତ ଓଠ ଫାଟିପାରେ, ତ ଆ ପାଇଁ ଏଇ ବ୍ଲୁ ହେଭେନ୍ ଫ୍ରୁଟ୍ ବାମ୍ଟା ମାନେ ଓଠ ପାଇଁ, ସେଇଟା ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ରହିବ। ଦେଖିଲେ ତ, ଏଇଟା ଓଠ ପାଇଁ ବହୁତ ଭଲ, ବୋରୋଲିନ୍ଟା ମୁହଁ ପାଇଁ ବହୁତ ଭଲ। ଏବେ ଯେହେତୁ ଆଗରୁ ମୁଁ ସବୁବେଳେ ପଣ୍ଡ୍ସର ପାଉଡ଼ର ହିଁ ମୁହଁରେ ଲଗେଇକି ଶୁଏ, କିନ୍ତୁ ଏବେ ଯେହେତୁ ଶୀତ ଦିନ ଆସିଛି ତ ରୁଟିନ୍ ଚେଞ୍ଜ କରିଦେଉଛି। ଆପଣଙ୍କୁ ଦେଖିଲି ତ ମାନେ ଦେଖେଇଲି ମୁଁ କେମିତି ଡ୍ୟୁଟିରୁ ଆସିଲା ପରେ ନର୍ମାଲି ଜେଣ୍ଟଲି ଆଗ ମୁହଁଟା ଧୋଇବେ ସାବୁନରେ, ତାକୁ ଗୋଟେ ସୂତା କପଡ଼ାରେ ଭଲସେ ଡ୍ରାଏ କରିବେ। ତାପରେ ଗୋଟେ ବେବି ୱାଇପ୍ସ ନେବେ, ବେବି ୱାଇପ୍ସରେ ମୁହଁକୁ ପୁରା ଭଲସେ ପୋଛିଦେବେ। ପୋଛିଦେଲା ପରେ ଆପଣଙ୍କ ପାଖରେ ଯଦି ବୋରୋଲିନ୍ ଅଛି କି ମୁଁ ଯେଉଁ ଦେଖେଇଲି ଏଇଟା ଲିପ୍ ବାମ୍ ଅଛି, ଏଇ ଦୁଇଟାରେ ହିଁ ଆପଣଙ୍କ କାମ ହେଇଯିବ। ଏଇ ଦୁଇଟା, ଏଇଟା ପୁରା ମୁହଁରେ ଭଲସେ ଆପଣ ଏମିତି ଲଗେଇବେ, ଭଲସେ ଲଗେଇକି ବେକ ପର୍ଯ୍ୟନ୍ତ ଲଗେଇବେ, ତାପରେ ହାତରେ ଟିକେ ଲଗେଇବେ। ଲଗେଇଲା ମାନେ ଆପଣ ଦେଖନ୍ତୁ ସ୍କିନ୍ କେୟାର ହେଇଗଲା। ତାପରେ ଗାଧେଇଲା ବେଳେ ଆପଣ କୌଣସି, ଆପଣ ଯେଉଁ କୁହନ୍ତି କ'ଣ ଲଗାନ୍ତି, କ'ଣ ଲଗାନ୍ତି ମୁଁ ଜାଣିନି, ନଡ଼ିଆ ତେଲ ନର୍ମାଲି ଆମେ ଲଗେଇବା, ସେଇଟା ହେଉଛି ବେଷ୍ଟ। ଗାଧେଇଲା ବେଳେ ନଡ଼ିଆ ତେଲ ଲଗେଇକି ଆସିବେ, ସେଇଟା ହେଉଛି ବହୁତ ଭଲ, ସେଇଟା ସ୍କିନ୍ ପାଇଁ ବି ବହୁତ ଭଲ। ତ ନର୍ମାଲ ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ। ମୁଁ ଯାହା ସାଧାରଣ ଜିନିଷ ଲଗାଏ, ଯାହା 20-30 ଟଙ୍କାରେ ହେବ, ସେଇଟା ହିଁ ଆପଣଙ୍କୁ କହିଲି। ବେଶୀ ଦାମ ଜିନିଷ ମୋତେ ବି ପସନ୍ଦ ନୁହଁ କି ଏତେ ହାଇଲି ରେଞ୍ଜ ମୋତେ ପସନ୍ଦ ନୁହଁ। ତ ମୁଁ ଆପଣଙ୍କୁ ଯେତିକି କହିଲି ସେତିକି ହିଁ ୟୁଜ୍ କରିବା, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ ହେବ। ଆପଣ ଶୀତଦିନେ ସ୍କିନ୍ କେୟାର ପାଇଁ ଏତିକି ହିଁ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ମୁଁ ତ ଏଇଟା ସିଓରିଟି ଦେଇ କହୁଛି, କାହିଁକିନା ମୋ ସ୍କିନ୍ ପାଇଁ ଯେହେତୁ ମୁଁ ଏତିକି ଜିନିଷ ୟୁଜ୍ କରୁଛି, ଆପଣଙ୍କୁ ସେଇଟା ହିଁ କହିବି। ମୁଁ ତ ବେଶୀ ଦାମିକିଆ ପ୍ରଡ଼କ୍ଟ ୟୁଜ୍ କରେନି, ତ ମୁଁ ଆପଣଙ୍କୁ କାହିଁ କହିବି କି ଆପଣ ଦାମିକିଆ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମୁହଁ ଭଲ ରହିବ? ଆଜ୍ଞା, ମୁଁ ୟୁଜ୍ କରେନି ଦାମିକିଆ କି ଦାମିକିଆ କଥା ବି ମୁଁ କୁହେନି। ଛୋଟ ଜିନିଷ ୟୁଜ୍ କରେ, ଛୋଟ କଥା କହିବା, କିଛି ପ୍ରୋବ୍ଲେମ୍ ନାହିଁ। ପଇସା ଉପରେ କିଛି ଇଏ ନାହିଁ, ବାସ୍ ଆମେ ଆମ ସ୍କିନ୍ ଉପରେ ମାନେ କେୟାର ନେବା ଦରକାର। ତ ସ୍କିନ୍ କେୟାର ଉପରେ କହିବାକୁ ଗଲେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ କହିଲି ସେଇଟା ଆପଣ ଫଲୋ କରନ୍ତୁ, ଦେଖିବା ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ।
ତ ଆପଣ ଆଜି ଦେଖିଲେ ସ୍କିନ୍ କେୟାର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କୋଶ୍ଚିନ୍ ଯାହା ଅଛି କମେଣ୍ଟ ମାଧ୍ୟମରେ ଆପଣ ବି ପଚାରି ପାରିବେ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଆଉ ନେକ୍ସଟ ଆଉ ବହୁତ ସୁନ୍ଦର ଭିଡ଼ିଓ ସହିତ। ସେତିକି ସମୟ ପାଇଁ ଆପଣ ମୁଁ ଯାହା ଜିନିଷଟା ଆପଣ ଟିପ୍ସଟା କହିଲି, ଘରେ ତାହା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଭିଡ଼ିଓଟିକୁ ଲାଇକ୍ କରିବା ଆଉ ସେୟାର କରିବାକୁ ତ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡ ଯଦି ଚାହୁଁଛନ୍ତି ସମସ୍ତଙ୍କର ଟିକେ ଭଲ ହଉ, ତ ପ୍ଲିଜ୍ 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 ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।